ଅଗଷ୍ଟରେ ଆଉ ନାହିଁ ବର୍ଷା। ରାଜ୍ୟରେ ଗଜା ମରୁଡ଼ି ପରିସ୍ଥିତି ଉପୁଜିଥିବା ବେଳେ ଭାରତୀୟ ପାଣିପାଗ ବିଭାଗର ଏଭଳି ଆଶଙ୍କା ଚିନ୍ତା ବଢ଼ାଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ଯେ ଅଗଷ୍ଟ ଶେଷ ସପ୍ତାହରେ ଆଉ ବର୍ଷା ହେବାର ନାହିଁ। ଜୁନ୍ରୁ ଅଗଷ୍ଟ ମଧ୍ୟରେ ସ୍ୱାଭାବିକଠାରୁ 30% ବର୍ଷା କମିଯାଇଛି। ସେଥିପାଇଁ ରାଜ୍ୟର 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ଉପୁଜିଛି। ଏହାର କାରଣ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ତାଙ୍କ କହିବା ହେଲା, ଅଗଷ୍ଟରେ 4ରୁ 5ଟି ଲଘୁଚାପ ସୃଷ୍ଟି ହେଉଥିବା ବେଳେ ଚଳିତ ଥର ମାତ୍ର 2ଟି ସୃଷ୍ଟି ହୋଇଛି ଏବଂ ତା ଭିତରୁ ଗୋଟିଏ ବାଂଲାଦେଶ ମୁହାଁ ହୋଇଛି। ତେଣୁ ଚଳିତ ମାସରେ ଆଉ ବର୍ଷା ହେବାର ସମ୍ଭାବନା ନାହିଁ।
ହଁ, ବର୍ତ୍ତମାନ ଯଦି ଆପଣ ବର୍ଷାର ପରିସଂଖ୍ୟାନ ଦେଖିବେ, 30ଟି ଜିଲ୍ଲା ମଧ୍ୟରୁ 27ଟି ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି 1 ଜୁନରୁ ଆଜି ଯାଏ। ତେବେ ଆଜିର ଯେଉଁ ବାୟୁମଣ୍ଡଳର ସ୍ଥିତି, ସେଠୁ ଯାହା ଜଣାପଡୁଛି ଯେ ଆସନ୍ତା 5 ଦିନ ପାଇଁ ମଧ୍ୟ ଓଡ଼ିଶାରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। କେବଳ ବିକ୍ଷିପ୍ତ ଭାବରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେଇପାରେ ଏବଂ ଇଣ୍ଟେନ୍ସିଟି ବା ତୀବ୍ରତା ବର୍ଷାର ପରିମାଣ ତାହା ମଧ୍ୟ କମ ରହିବ। ତେଣୁ ଯୋଉ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ରହିଛି, ସେଇ ନିଅଣ୍ଟିଆ ବର୍ଷା ଆସନ୍ତା 5 ଦିନ ପାଇଁ ମଧ୍ୟ ଜାରି ରହିବ। ସାଧାରଣତଃ ଓଡ଼ିଶାରେ ମୌସୁମୀ ସମୟରେ ଯେଉଁ ଅଧିକ ବର୍ଷା ହୋଇଥାଏ, ତାହା ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ସିଷ୍ଟମ ଦ୍ୱାରା ହିଁ ହେଇଥାଏ ଏବଂ ଜୁନରୁ ସେପ୍ଟେମ୍ବର ମଧ୍ୟରେ ପ୍ରାୟତଃ 13ଟି ଲୋ ପ୍ରେସର ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥାଏ ଏବଂ ଏହା ଓଡ଼ିଶା ଉପକୂଳ ଦେଇ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିଥାଏ। ଯେତେବେଳେ ଏଇଭଳି ଗତି ହେଇଥାଏ ଲଘୁଚାପ କ୍ଷେତ୍ରର, ସେତେବେଳେ ଓଡ଼ିଶା ବହୁତ ଅଧିକ ବର୍ଷା ପାଇଥାଏ। ଆପଣଙ୍କ ଜୁଲାଇ ମାସରେ 4ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ଭଲ ବର୍ଷା ହେଇଥିଲା, କିନ୍ତୁ ଅଗଷ୍ଟ ମାସରେ ମାତ୍ର 2ଟି ଏଇଭଳି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ସେ 2ଟି ମଧ୍ୟରୁ ଗୋଟିଏ ମଧ୍ୟ ବାଂଲାଦେଶ ଉପରେ ଗତି କରିକି ଗଲା ଏବଂ ତାହା ଓଡ଼ିଶାକୁ ସେତେ ଅନୁକୂଳ ହେଲା ନାହିଁ। ଆଉ ଗୋଟିଏ ମାତ୍ର ତେଣୁ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା କି 15 ତାରିଖ ପରେ ଆପଣ ଦେଖିଥିବେ, ଆମେ ଯାହା କହିଥିଲୁ ବର୍ଷା ପରିମାଣ ବଢିବ, 2-3 ଦିନ ପାଇଁ ବର୍ଷାର ପରିମାଣ ବଢିଲା। ସାଧାରଣତଃ 4ରୁ 5ଟି ଲଘୁଚାପ କ୍ଷେତ୍ର ଅଗଷ୍ଟ ମାସରେ ସୃଷ୍ଟି ହୋଇଥାଏ। ତେଣୁ ବର୍ତ୍ତମାନ ଯୋଉ ଆପଣ ନିଅଣ୍ଟିଆ ବର୍ଷା ଦେଖୁଛନ୍ତି ଏ ସିଜନରେ, ଏଇଟା ବେସିକାଲି ଅଗଷ୍ଟ ମାସରେ କୌଣସି ପ୍ରକାରର ଲଘୁଚାପ କ୍ଷେତ୍ର ଓଡ଼ିଶାକୁ ସୁହାଇବା ଭଳି ସୃଷ୍ଟି ହେଲା ନାହିଁ, ମାତ୍ର ଗୋଟିଏ ହେଲା, ଯାହାକି 5ଟି ସାଧାରଣତଃ ହେଇଥାଏ। ସେଥିପାଇଁ ଆମର ନିଅଣ୍ଟିଆ ବର୍ଷା ଓଡ଼ିଶାରେ ଅଗଷ୍ଟ ଦେଖିବାକୁ ମିଳିଲା ଏବଂ ଏଇ ଅଗଷ୍ଟ ବର୍ଷା ହିଁ ପୁରା ସିଜନ ବର୍ଷାକୁ ବେଶୀ ପ୍ରଭାବିତ କରିଛି। ଆପଣଙ୍କ 30ଟି ଜିଲ୍ଲାରୁ 27ଟି ଜିଲ୍ଲାରେ ବର୍ଷା ଡେଫିସିଏଣ୍ଟ ରହିଛି, ମାନେ ନର୍ମାଲରୁ କମ ରହିଛି, 20% ବା ଅଧିକ ଡେଫିସିଏଣ୍ଟ ରହିଛି। ଏବଂ 30ରୁ 27ଟି ଜିଲ୍ଲାରେ, 30ରୁ 27ଟି ଜିଲ୍ଲାରେ, ମାତ୍ର 3ଟି ଜିଲ୍ଲା ଯେମିତି କୋରାପୁଟ, ମାଲକାନଗିରି ଏବଂ ନୂଆପଡ଼ାରେ ନର୍ମାଲ ବା ସ୍ୱାଭାବିକ ବର୍ଷା ରେକର୍ଡ କରାହେଇଛି।